ସ୍ୱାଧୀନତାର 73 ବର୍ଷ ଅତିକ୍ରାନ୍ତ ହେଇଛି। ପୁଣି ଥରେ ସ୍ମୃତିକି ଆମେ ସାଉଁଟିବାକୁ ଯାଉଛୁ। ପ୍ରବାଦ ପୁରୁଷଙ୍କର ଆଜି ଜନ୍ମ ଉତ୍ସବ। ଆଜି ଏ ପବିତ୍ର ଜନ୍ମ ଜୟନ୍ତୀ ପାଳନ ଅବସରରେ ସେ ସ୍ମୃତିକି ପୁଣି ଥରେ ସାଉଁଟୁଥିଲା ବେଳେ ଏତିକି କଥା ଆଜି ମନେ ପଡ଼ୁଛି। ବହୁତ କମ୍ ସମୟ ପାଇଁ ଓଡ଼ିଶା ରାଜନୀତିରେ, ଭାରତବର୍ଷ ରାଜନୀତିରେ କ୍ଷମତାରେ ଥିଲେ। ଅଳ୍ପ ସମୟ ପାଇଁ ଦୁଇ ଦୁଇ ଥର ଓଡ଼ିଶାର ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ହିସାବରେ କାମ କରିଛନ୍ତି। କିନ୍ତୁ ଦୀର୍ଘ 5 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଓଡ଼ିଶାର ରାଜନୀତି ଏବଂ ସାମାଜିକ ଜୀବନକୁ ବିଜୁବାବୁ ପ୍ରଭାବିତ କରି ରଖିଛନ୍ତି ଏବଂ ଜୀବିତ ବିଜୁଙ୍କ ଅପେକ୍ଷା ମୃତ ବିଜୁ ଆଜି ଆହୁରି ଅଧିକ ପାୱାରଫୁଲ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ତାଙ୍କ ନାଁରେ ଆଜି ଗୋଟିଏ ଆଞ୍ଚଳିକ ଦଳ ଲଗାତାର ଭାବରେ ପଞ୍ଚମ ଥର ପାଇଁ ଓଡ଼ିଶାର ଜନସାଧାରଣଙ୍କ ଆସ୍ଥା ଏବଂ ବିଶ୍ୱାସ ଆମେ ହାସଲ କରିପାରିଛେ। ବେଳେବେଳେ ପ୍ରଶ୍ନ ହୁଏ ଯେ ବିଜୁବାବୁଙ୍କର ଓଡ଼ିଶା ପ୍ରତି ଯେଉଁ ଅତୁଳନୀୟ ଅବଦାନ ଏବଂ ବିଜୁବାବୁଙ୍କର ସାମଗ୍ରିକ ଜୀବନ, ଏ ଜାତି ପ୍ରତି ଯେଉଁ ଥିଲା ତାଙ୍କର ଯେଉଁ ଚରମ ବଳିଦାନ, ତାକୁ ଉତ୍ତର ପିଢ଼ି ପାଖରେ ସଠିକ୍ ଭାବରେ ରଖିବା ପାଇଁ, ମୂଲ୍ୟାୟନ କରିବା ପାଇଁ ଆଜି ଇଏ ଗୋଟିଏ ଛୋଟିଆ ପ୍ରୟାସ ଆରମ୍ଭ କରିଛନ୍ତି ଆମର ଏଇ ଯେଉଁ କାର୍ଯ୍ୟକ୍ରମ ମାଧ୍ୟମରେ। ଆମର ଆଗାମୀ ପିଢ଼ି ପାଖରେ ବିଜୁବାବୁଙ୍କର ସାହସିକତା, ବିଜୁବାବୁଙ୍କର ଏ ଜାତି ପ୍ରତି ବଳିଦାନ ଏବଂ ବିଜୁବାବୁଙ୍କର ସାମଗ୍ରିକ ଜୀବନ କୃତିକୁ କିଭଳି ଭାବରେ ଉଜ୍ଜୀବିତ କରି ରଖାଯାଇପାରିବ, ସେଥିପାଇଁ ଇଏ ଗୋଟିଏ ପ୍ରୟାସକୁ ମୁଁ ଧନ୍ୟବାଦ ଜଣାଉଛି। ଏବଂ ମୁଁ କହି ରଖିବାକୁ ଚାହେଁ, ବହୁତ କମ୍ ସମୟ ବିଜୁବାବୁଙ୍କ ସହିତ ଜଣେ ଛାତ୍ର ନେତା ହିସାବରେ ମୋର ରାଜନୈତିକ ଜୀବନ ମୁଁ ଆରମ୍ଭ କରିଥିଲି ଏବଂ ଗଭୀର ଭାବରେ ବିଜୁବାବୁଙ୍କର ଜୀବନ ଏବଂ ତାଙ୍କର ଯେଉଁ ସଂଗ୍ରାମୀ ମନୋଭାବ ଏବଂ ଭାରତବର୍ଷର ମୁକ୍ତି ଆନ୍ଦୋଳନରେ ତାଙ୍କର ଯେଉଁ ଅବଦାନ, ଓଡ଼ିଶାର ସାମଗ୍ରିକ ବିକାଶରେ ତାଙ୍କର ଯେଉଁ କୃତି, କିଛି କିଛି ଜାଣିବାର ମଧ୍ୟ ଆ ଭିତରେ ମୁଁ ସୁଯୋଗ ପାଇଛି। ମୁଁ ଗୋଟିଏ ଉଦାହରଣ ଦେବାକୁ ଚାହେଁ। ଯେତେବେଳେ 60 ଦଶକରେ ପାରାଦୀପ ବନ୍ଦରର ସ୍ୱପ୍ନ ଦେଖିଲେ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକ, ଓଡ଼ିଶାର ତଥାକଥିତ ବିରୋଧୀ ଦଳମାନେ ସେତେବେଳେ ବିଜୁବାବୁଙ୍କୁ ବିରୋଧ କଲେ ଏବଂ କହିଲେ ଯେ 18 ବାଙ୍କିରେ ଫାଟ ହେଇଗଲାଣି ଏବଂ ଯେଉଁ ପଥର ପଡ଼ୁଛି ପାରାଦୀପରେ ସେସବୁ ଭାସିକି ହଳଦିଆ ଚାଲିଗଲାଣି। କିନ୍ତୁ ଆଜି ପାରାଦୀପ ଓଡ଼ିଶାର କେବଳ ନୌବାଣିଜ୍ୟର ମୁଖଶାଳା ହେଇନି, ପୂର୍ବ ଭାରତରେ ପାରାଦୀପ ଆଜି ବିକାଶର ମୁଖଶାଳା ହେଇଛି ଏବଂ ଓଡ଼ିଶାର ଆର୍ଥିକ କେବଳ ନୁହଁ, ପୂର୍ବ ଭାରତର ଆର୍ଥିକ ମୁଖଶାଳା ହେଇଛି ଆଜି ପାରାଦୀପ ବନ୍ଦର। ତାଙ୍କର ଯେଉଁ ସୁଦୂର ପ୍ରସାରୀ ନେତୃତ୍ୱ ଏବଂ ତାଙ୍କର ଯେଉଁ ଓଡ଼ିଶାର ଯେଉଁ ବିକାଶର ଯେଉଁ ମୂଳଦୁଆ ପକାଇଥିଲେ, ତାର ଆଉ ଗୋଟିଏ ଉଦାହରଣ, ଯେତେବେଳେ ମିଗ୍ କାରଖାନା ହେଲା ସୁନାବେଡ଼ାରେ, ସେତେବେଳେ ତାଙ୍କର ଦୃଢ଼ ନେତୃତ୍ୱ, ରାଜନୈତିକ ଇଚ୍ଛାଶକ୍ତି ଫଳରେ ମିଗ୍ କାରଖାନା ପ୍ରତିଷ୍ଠା ହେଇଥିଲା। ଏଇଭଳି ବହୁ ଘଟଣା ରହିଛି, ବହୁ ଉଦାହରଣ ରହିଛି ପ୍ରବାଦ ପୁରୁଷ ବିଜୁବାବୁଙ୍କର ଓଡ଼ିଶା ପ୍ରତି ଅବଦାନ। କିନ୍ତୁ ମୋ ମନକୁ ବାରମ୍ବାର ଗୋଟିଏ ପ୍ରଶ୍ନ ମୋ ମନରେ ଉଠେ ଯେ ବିଜୁବାବୁ ସେଦିନ ଯେଉଁ କହିଥିଲେ ଯେ ମୋତେ ଅର୍ଥନୈତିକ ସ୍ୱାଧୀନତା ଦିଅ, ମୁଁ ଓଡ଼ିଶାକୁ ଏସିଆ ମହାଦେଶର ଗୋଟିଏ ସମୃଦ୍ଧ ରାଜ୍ୟ କରି ଗଢ଼ି ତୋଳିବି, ସେତେବେଳେ ଭାରତବର୍ଷରେ ମଧ୍ୟ ବହୁ ସମାଲୋଚନା ହେଇଥିଲା ଯେ ବିଜୁବାବୁ ସଂଘୀୟ ବ୍ୟବସ୍ଥା ବିରୁଦ୍ଧରେ ସ୍ୱର ଉଚ୍ଚାରଣ କରୁଛନ୍ତି। କିନ୍ତୁ ମୁଁ ଆଜି ଭାବୁଛି, ବୋଧହୁଏ ବିଜୁବାବୁ ସେଦିନ ଯେଉଁ କଥା କହିଥିଲେ ତାର ପ୍ରାସଙ୍ଗିକତା ଆଜି ମଧ୍ୟ ରହିଛି। କାରଣ ଓଡ଼ିଶାର 480 କିଲୋମିଟର ବେଳାଭୂମି, ଓଡ଼ିଶାର ମାଟି ତଳେ ଥିବା ପ୍ରଚୁର ଖଣିଜ ସମ୍ପଦ, ଓଡ଼ିଶାରେ ଥିବା ମାନବ ସମ୍ବଳ, ଏ ପ୍ରାଚୁର୍ଯ୍ୟକୁ ବ୍ୟବହାର କରି ଓଡ଼ିଶାକୁ ଗୋଟିଏ ସମୃଦ୍ଧ ରାଜ୍ୟ କରିବା ପାଇଁ ବିଜୁବାବୁଙ୍କର ଯେଉଁ ଜୀବନବ୍ୟାପୀ ସଂଗ୍ରାମ, ସେ ସଂଗ୍ରାମକୁ ନବୀନ ବାବୁଙ୍କ ନେତୃତ୍ୱରେ ନିଶ୍ଚିତ ଭାବରେ ସରକାର ବହୁ ଉପଲବ୍ଧି ହାସଲ କରିଛି। କିନ୍ତୁ ସେ ସଂଗ୍ରାମ କେଉଁଠି ଶେଷ ହୋଇନି। କାରଣ ଆପଣ ଦେଖନ୍ତୁ, ଭାରତବର୍ଷର ଯେଉଁ ସଂଘୀୟ ବ୍ୟବସ୍ଥା ବର୍ତ୍ତମାନ ରାଷ୍ଟ୍ର ମୁଖ୍ୟମାନେ, ଯେଉଁମାନେ ରାଜନୈତିକ ଦଳର ନେତାମାନେ କେନ୍ଦ୍ରରେ ଅଛନ୍ତି, ସେ ୟୁପିଏ ହେଉ କିମ୍ବା ଏନଡିଏ ହେଉ, ଆମେ ସବୁବେଳେ ଓଡ଼ିଶାର ବିକାଶ କଥା ଯେତେବେଳେ ଆମେ କହିଛୁ, ଓଡ଼ିଶାର ଖଣିଜ ସମ୍ପଦର ବ୍ୟବହାର କଥା ଆମେ ଯେତେବେଳେ କହିଛୁ, ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା କଥା କହିଛୁ, ଓଡ଼ିଶାର ଚାଷୀ କୂଳ ପାଇଁ ଯେତେବେଳେ ମିନିମମ୍ ସପୋର୍ଟ ପ୍ରାଇସ୍ କଥା କହିଛୁ, କୌଣସି ନା କୌଣସି ଆଳରେ ଓଡ଼ିଶାର ଏଇ ଯେଉଁ ସମସ୍ୟା ରହିଛି, ଏ ସମସ୍ୟା ଏବଂ ଦାବିକୁ ବହୁ ମାତ୍ରାରେ ଉପେକ୍ଷା କରାଯାଇଛି। କାରଣ ଦେଖନ୍ତୁ, ଯେତେବେଳେ ଏନଡିଏ ସରକାର ଆସିଲେ, ସେତେବେଳେ ଦୁଇଟି ଇଣ୍ଡଷ୍ଟ୍ରିଆଲ କରିଡର ଘୋଷଣା କଲେ। ଗୋଟେ ଇଣ୍ଡଷ୍ଟ୍ରିଆଲ କରିଡର ଆରମ୍ଭ ହେବ ହାଇଦ୍ରାବାଦରୁ ଏବଂ ସେ ସରିବ ଭାଇଜାକରେ। ଆଉ ଗୋଟିଏ ଇଣ୍ଡଷ୍ଟ୍ରିଆଲ କରିଡର ଆରମ୍ଭ ହେବ ଅହମ୍ମଦାବାଦରୁ, ସେଇଟା ଗୁଜୁରାଟ ଦେଇକି ଆସିକିରି ପଶ୍ଚିମବଙ୍ଗରେ ପହଞ୍ଚିବ, ପଞ୍ଜାବ ଦେଇକିରି। ଏବଂ ଏଇ ଦୁଇଟି ଇଣ୍ଡଷ୍ଟ୍ରିଆଲ କରିଡର, ଯେଉଁ ଶିଳ୍ପ କରିଡର କେନ୍ଦ୍ର ସରକାର ଘୋଷଣା କଲେ, ସେଥିରେ ଓଡ଼ିଶାର 480 କିଲୋମିଟର ବେଳାଭୂମିକି ସଂଯୋଗ କରାଯାଇନି। ଓଡ଼ିଶାର ଖଣିଜ ସମ୍ପଦକୁ ନେଇ, ଓଡ଼ିଶାର ଲୁହାପଥର, ଓଡ଼ିଶାର ମାଙ୍ଗାନିଜ, ଓଡ଼ିଶାର କୋଇଲାକୁ ନେଇ ସାରା ଭାରତବର୍ଷ ଧନୀ ହେଇଛି। ଆମର କୋଇଲା ଗଲେ ଅଲଗା ରାଜ୍ୟରେ, ଅନ୍ୟ ରାଜ୍ୟରେ ଆଲୁଅ ଜଳେ, କିନ୍ତୁ ଓଡ଼ିଶାର ସମ୍ପଦକୁ ବ୍ୟବହାର କରି ଓଡ଼ିଶା ଭାରତବର୍ଷ ଧନୀ ହେଇଥିଲା ବେଳେ ଭାରତ ସରକାରଙ୍କର ଯେଉଁ ଶିଳ୍ପ ମାନଚିତ୍ରରେ ଓଡ଼ିଶାର ସ୍ଥାନ ନାହିଁ। ଏବଂ ଦ୍ୱିତୀୟ କଥା ଆପଣ ଦେଖନ୍ତୁ, ବର୍ତ୍ତମାନ ଜାତୀୟ ରାଜପଥ ମାର୍ଗ ଯେଉଁ ଆମର ରହିଛି ଓଡ଼ିଶାରେ, ତାର ସମାନୁପାତିକ ଭାବରେ ସର୍ବଭାରତୀୟ ସ୍ତରରେ ଯେତିକି ଅନ୍ୟ ରାଜ୍ୟମାନେ ପାଉଛନ୍ତି, ଆମେ ସେଥିରୁ ବଞ୍ଚିତ ହେଇଛେ। ଏବଂ ଆପଣ ଜାଣିଛନ୍ତି, ଗୋଟେ ଲମ୍ବା ସମୟ ଧରି କେତେବେଳେ ବାତ୍ୟା ଆସିଛି, କେତେବେଳେ ବନ୍ୟା ଆସିଛି, କେତେବେଳେ ମରୁଡ଼ି ଆସୁଛି, କେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ଆସିଛି। ବର୍ଷ ବର୍ଷ ଧରି ଆମେ ପ୍ରାକୃତିକ ବିପର୍ଯ୍ୟୟକୁ ସାମ୍ନା କରିଛେ। ଏବଂ ଯେହେତୁ ଗୋଟିଏ 480 କିଲୋମିଟର ବେଳାଭୂମି ଅଛି, ତାକୁ ସବୁବେଳେ ପ୍ରାକୃତିକ ବିପର୍ଯ୍ୟୟରେ ମହାବାତ୍ୟା ଆସିଛି, ଉଜାଡ଼ି ଦେଇଛି ଓଡ଼ିଶାର ଅର୍ଥନୀତି, ଉଜୁଡ଼ି ଯାଇଛି ଉପକୂଳ ଓଡ଼ିଶା। ଆପଣମାନେ ଜାଣିଥିବେ, କେତେବେଳେ ଫନି ଆସିଛି, ହୁଡ଼ୁହୁଡ଼ୁ ଆସିଛି, ମହାବାତ୍ୟା ଆସିଛି, ଫାଇଲିନ୍ ଆସିଛି। ଗୋଟେ ଲମ୍ବା ସମୟ ଧରି ପ୍ରାକୃତିକ ବିପର୍ଯ୍ୟୟକୁ ଆମେ ସାମ୍ନା କରୁଛେ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ ଫୋକସ୍ ଷ୍ଟେଟ୍ର ଦାବି ରଖିଛନ୍ତି। ଗୋଟେ ଲମ୍ବା ସମୟ ଧରି ଓଡ଼ିଶା ବିଧାନସଭାରେ ଆମେ ଦାବି ରଖିଛୁ ଯେ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ଦିଆଯାଉ। କିନ୍ତୁ କୌଣସି ନା କୌଣସି ଆଳରେ ଓଡ଼ିଶାର ଏଇ ଯେଉଁ ନ୍ୟାଯ୍ୟ ଦାବିକୁ କେନ୍ଦ୍ର ସରକାରମାନେ ଉପେକ୍ଷା କରିଛନ୍ତି। ସେ ଏନଡିଏ ସରକାର ହେଉ, ସେ ୟୁପିଏ ସରକାର ହେଉ, ଗୋଟିଏ ସଂଘୀୟ ବ୍ୟବସ୍ଥାରେ ଆମେ ଯେତିକି ଆମର ଅଧିକାର, ଆମର ଯେତିକି ପ୍ରାପ୍ୟ, ସେଥିରୁ ଆମେ ଲଗାତାର ଭାବରେ ବଞ୍ଚିତ ହେଉଛୁ। ସେଇଥିପାଇଁ ଆଜି ଦିନରେ ବିଜୁବାବୁଙ୍କର ସେଦିନର ଯେଉଁ ଥିଲା ଅଭିଳାଷ, ଯେଉଁ ସ୍ୱପ୍ନର ଓଡ଼ିଶା ଗଠନର ଯେଉଁ ସେ ଅଭିଳାଷ ପୋଷଣ କରିଥିଲେ ଏବଂ ଯେଉଁ କଥା କହିଥିଲେ ଯେ ମୋତେ ଅର୍ଥନୈତିକ ସ୍ୱାଧୀନତା ଦରକାର, ଅର୍ଥନୈତିକ ସ୍ୱାଧୀନତା ଏଇଥିପାଇଁ କହିଥିଲେ ଯେ ପ୍ରାଚୁର୍ଯ୍ୟ ଭିତରେ ଓଡ଼ିଆ ଜାତି କେବେ ଗରିବ ହୋଇପାରେ ନା। ତେଣୁ ଏ ପ୍ରାଚୁର୍ଯ୍ୟକୁ ନେଇ ଓଡ଼ିଶାକୁ ଭାରତବର୍ଷର ଗୋଟେ ବିକଶିତ ରାଜ୍ୟ କରିବା ପାଇଁ, ଭାରତବର୍ଷ ଗୋଟେ ସମୃଦ୍ଧ ରାଜ୍ୟ କରିବା ପାଇଁ ବିଜୁବାବୁଙ୍କର ଯେଉଁ ସ୍ୱପ୍ନ ଏବଂ ସଂକଳ୍ପ, ତାକୁ ପୁଣି ଥରେ ଉଜ୍ଜୀବିତ କରି ରଖିବାକୁ ପଡ଼ିବ ଓଡ଼ିଶାର ଯୁବକ ଛାତ୍ରମାନଙ୍କ ମନ ମଧ୍ୟରେ। ଏବଂ ଆମର ଯେଉଁ ଉତ୍ତର ପିଢ଼ି ଆସୁଛନ୍ତି, ସେ ଉତ୍ତର ପିଢ଼ିଙ୍କ ପାଖରେ ବିଜୁବାବୁଙ୍କର ସଂଗ୍ରାମ, ବିଜୁବାବୁଙ୍କର ଓଡ଼ିଶା ପ୍ରତି ଯେଉଁ ଚରମ ବଳିଦାନ, ଭାରତବର୍ଷ ମୁକ୍ତି ଆନ୍ଦୋଳନରେ ତାଙ୍କର ଯେଉଁ ଅବଦାନ ଏବଂ କଳିଙ୍ଗ ଏୟାରଲାଇନ୍ସଠୁ ଆରମ୍ଭ କରି ଯେତେ ସେ ଓଡ଼ିଶାର ବିକାଶ ପାଇଁ କରିଛନ୍ତି, ସେ କଥାକୁ ଆମର ଉତ୍ତର ପିଢ଼ି ପାଖରେ ପହଞ୍ଚାଇବାକୁ ପଡ଼ିବ। ମୁଁ ସବୁବେଳେ ବିଜୁବାବୁଙ୍କର ବକ୍ତବ୍ୟକୁ ଅନୁଶୀଳନ କରେ। ସେ ଯେତେବେଳେ ବକ୍ତବ୍ୟ ଦିଅନ୍ତି, ସେ ଯୋଡ଼ିଏ ଶବ୍ଦ କହନ୍ତି, ଗୋଟେ କଳିଙ୍ଗ କଥା କହନ୍ତି ଏବଂ ଗୋଟେ ଖାରବେଳ କଥା କହନ୍ତି। ସେ କଳିଙ୍ଗ କଥା ଓଡ଼ିଶାର ଯୁବକମାନଙ୍କ, ଛାତ୍ରମାନଙ୍କ ଭିତରେ ଏକଥା ଭରିଦେବାକୁ ଚାହୁଁଥିଲେ ଯେ କଳିଙ୍ଗ ଦିନେ ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ଯେଉଁ ସାମ୍ରାଜ୍ୟ ଥିଲା କଳିଙ୍ଗ ସାମ୍ରାଜ୍ୟ, ସେ କଳିଙ୍ଗ ସାମ୍ରାଜ୍ୟର ଆମେ ହେଲେ ଧରୋହର। ଏବଂ ଖାରବେଳଙ୍କ କଥା ସେ ବାରମ୍ବାର କହୁଥିଲେ, ଗୋଟେ ସାହସ ଭରିଦେବାକୁ ଚାହୁଁଥିଲେ ଯେ ତମେ ଐର ଖାରବେଳ ଭଳି ସାହସ ହୁଅ। ଏ ଦୁଇଟି ଶବ୍ଦ ଭିତରେ ସେ ଖୋଜୁଥିଲେ ଓଡ଼ିଆ ଜାତିକି। ତେଣୁ ତାଙ୍କ ଭଳି ଜଣେ ଦୂରଦୃଷ୍ଟି ସମ୍ପନ୍ନ ନେତା ଏବଂ ଓଡ଼ିଶାର ଅସ୍ମିତାର ଯିଏ ପରିଚୟ ଏବଂ କେବଳ କମ୍ ହେବ। ଓଡ଼ିଶାର କେବଳ ଅର୍ଦ୍ଧ ଶତାବ୍ଦୀ ଧରି ନୁହଁ, ଗୋଟିଏ ଲମ୍ବା ସମୟ ଧରି ଓଡ଼ିଶାର ରାଜନୈତିକ ସାମାଜିକ ଜୀବନକୁ ତାଙ୍କର ଯେଉଁ ପ୍ରଭାବ, ସେ ପ୍ରଭାବକୁ ଆଜି ଆମେ ସ୍ମରଣ କରୁଛୁ। ଏବଂ ତାଙ୍କର ଏ ପବିତ୍ର ଜୟନ୍ତୀରେ ମୁଁ ଆଶା କରିବି ଓଡ଼ିଶାର ଯୁବକ ଛାତ୍ରମାନେ ଏବଂ ଆମର ଯେଉଁ ଉତ୍ତର ପିଢ଼ି ଆସୁଛନ୍ତି, ଯଦି ଆମେ ଆମର ବ୍ୟକ୍ତିଗତ ଜୀବନରେ ବିଜୁବାବୁଙ୍କର ଯେଉଁ ସଂଗ୍ରାମ, ଯେଉଁ ସ୍ୱପ୍ନ ଦେଖିଥିଲେ ଆମ ରାଜ୍ୟ ପାଇଁ, ଆମ ଜାତି ପାଇଁ, ଯଦି ଆମ ଜୀବନାଦର୍ଶରେ ଯଦି କିଛି ପରିମାଣର ପ୍ରଭାବିତ ପଡ଼ିପାରିବ ଆମ ଜୀବନରେ ତାଙ୍କର ଯେଉଁ ପ୍ରଦର୍ଶିତ ମାର୍ଗ, ତେବେ ସେଇଟା ହିଁ ହେବ ବିଜୁବାବୁଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି। ଏବଂ ଆମେ ଯେଉଁମାନେ ନେତୃତ୍ୱ ନେଉଛୁ, ଆମେ ସବୁବେଳେ 5 ବର୍ଷ 10 ବର୍ଷ ପାଇଁ ଯୋଜନା କରୁଛୁ, କେମିତି ବିଧାୟକଟିଏ ହେବ, କେମିତି ସରପଞ୍ଚଟିଏ ହେବ, କେମିତି ୱାର୍ଡ଼ ମେମ୍ବରଟିଏ ହେବ। ଆମେ ଆମ ସମସ୍ତଙ୍କର ଯୋଜନା କେମିତି ଗୋଟିଏ ସରକାର ଗଠନ ହେବ ଏବଂ ଆମେ କେମିତି ବିଧାୟକଟିଏ ହେବୁ। କିନ୍ତୁ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକ ଯିଏ ଚିନ୍ତା କରୁଥିଲେ ଗୋଟେ ଜାତିର ଭବିଷ୍ୟତ, 100 ବର୍ଷ ପରେ ମୋ ଓଡ଼ିଆ ଜାତି କେଉଁଠି ଥିବ, 100 ବର୍ଷ ପରେ ମୋ ରାଜ୍ୟ କେଉଁଠି ଥିବ, ଏହା ହେଲା ବିଜୁବାବୁ ଏବଂ ଆମ ପିଢ଼ି ଭିତରେ ତଫାତ୍। ତେଣୁ ମୁଁ ଆଶା କରିବି ତାଙ୍କର ଚିନ୍ତା ଏବଂ ତାଙ୍କ ଚେତନାକୁ ଆହୁରି ସମ୍ପ୍ରସାରିତ କରିବା ପାଇଁ ଯୁବକ ସମାଜମାନେ ଆଗେଇ ଆସନ୍ତୁ। ତାଙ୍କର ଅଭିଳଷିତ ସ୍ୱପ୍ନର ଓଡ଼ିଶା ଗଠନରେ ଆମେ ପୁଣି ଥରେ ସମର୍ପିତ ହେବା ଏବଂ ତାଙ୍କର ଯେଉଁ ସ୍ୱପ୍ନ ଥିଲା ଅର୍ଦ୍ଧପତିତ ଓଡ଼ିଆ ଜାତିକି କେମିତି ଉଠେଇବି, ଭାରତବର୍ଷର ଗୋଟିଏ ସମୃଦ୍ଧ ରାଜ୍ୟ କରିବି, ସେ ସ୍ୱପ୍ନକୁ ସାକାର କରିବା ପାଇଁ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ନେତୃତ୍ୱରେ ପୁଣି ଓଡ଼ିଶାର 4.5 କୋଟି ଜନସାଧାରଣଙ୍କ ସେବା ପାଇଁ ଆମେ ଆମକୁ ସମର୍ପିତ କରିବା, ଏହା ହିଁ ତାଙ୍କର ଜନ୍ମ ଜୟନ୍ତୀରେ ମୋର ଆପଣମାନଙ୍କ ପାଖରେ ନିବେଦନ। ଏବଂ ଯଦି ଆମ ଜୀବନରେ ଯଦି କିଛି ଉପଲବ୍ଧି ଆସିପାରିବ, ସେହା ହିଁ ହେବ ପ୍ରବାଦ ପୁରୁଷ ବିଜୁବାବୁଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି। ଧନ୍ୟବାଦ।